ଜଗନ୍ନାଥଙ୍କ ଅଂଶ ଜଙ୍ଘାଦେବଙ୍କ ଉପରେ ଗଣ୍ଡ ସମାଜର ଅତୁଟ ବିଶ୍ୱାସ। ପ୍ରତିଷ୍ଠା ହୋଇଛି ଭବ୍ୟ ପେନଠାନା ବା ପୀଠସ୍ଥଳୀ, ଯେଉଁଠାରେ ପୂଜା ପାଇବେ ପ୍ରଭୁ ଜଙ୍ଘାଦେବ। ଶ୍ରୀକ୍ଷେତ୍ରରେ ପୂଜିତ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଅଂଶକୁ ଏଠାରେ ପୂଜା କରାଯାଏ। ପ୍ରତିଷ୍ଠା ଉତ୍ସବରେ ଏହି ପୀଠସ୍ଥଳୀରେ ଏକାଠି ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ଲୋକେ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ଆମ୍ବସର ମୁଣ୍ଡା ଗାଁ, ଆଉ ଗାଁ ଭିତରେ ଥିବା ଏକ ଶୌଚ ପର୍ବତ ଶିଖରରେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର। ଏହାରି ଭିତରେ ପୂଜା ପାଇବେ ଭଗବାନ ଜଙ୍ଘାଦେବ। ଗଣ୍ଡୱାନା ଗଣ୍ଡ ସମ୍ପ୍ରଦାୟର ଉଦ୍ୟମରେ ନିର୍ମାଣ ହୋଇଛି ଜଙ୍ଘାଦେବଙ୍କ ପେନଠାନା ବା ପୀଠସ୍ଥଳୀ। ଗଣ୍ଡୱାନା ସମାଜର ବିଶ୍ୱାସ, ଜଙ୍ଘାଦେବ ହେଉଛନ୍ତି ଜଗନ୍ନାଥଙ୍କ ଜଙ୍ଘ, ଯାହାକୁ ସେମାନେ ଜଙ୍ଘାଦେବ ଓ ଲିଙ୍ଗାଦେବ ଭାବରେ କେଉଁ ଆବାହମାନ କାଳରୁ ପୂଜା କରିଆସୁଛନ୍ତି। ରାଜ୍ୟରେ ପ୍ରଥମ କରି ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର।
ଆଜି ମୋ ପାଇଁ ଏକ ବହୁତ ଆନନ୍ଦର ଦିନ। ଏଇଠି ଏତେ ମନୋରମ ପରିବେଶ ଭିତରେ, ଆଠମଲ୍ଲିକ ତ ଆମର ବହୁତ ସୁନ୍ଦର, କିନ୍ତୁ ତା ଭିତରେ ଏଇଭଳିଆ ଯୋଉ ଆମସର ମୁଣ୍ଡା ଗାଁରେ ଏ ଯୋଉ ଭବ୍ୟ ଜଙ୍ଗା ଭଗବାନଙ୍କର ଲୋକାର୍ପିତ ହେଲା, ଏଇଟା ଗୋଟେ ବହୁତ ବଡ଼ ଗୌରବର ବିଷୟ। ତା ସାଙ୍ଗରେ ବୀର ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ବି ଏଠି ବନ୍ଧୁମାନେ ସ୍ଥାପିତ କଲେ। ବହୁତ ବିଭିନ୍ନ ଅଞ୍ଚଳରୁ ଯୁବକମାନେ, ମା ମାନେ, ଗୁରୁଜନ ମାନେ ସବୁ ଆସିଥିଲେ। ବହୁତ ଉତ୍ସାହ ଅଛି। ଆଦିବାସୀ ସମାଜ ସଦାବେଳେ ଭାରତର ନେତୃତ୍ୱ ନେଇଥାଏ। ବୀର ସୁରେନ୍ଦ୍ର ସାଏଙ୍କର ସଂଘର୍ଷ କାହାଣୀ, ବିର୍ସା ମୁଣ୍ଡାଙ୍କର ସଂଘର୍ଷ କାହାଣୀ, ଲକ୍ଷ୍ମଣ ନାୟକଙ୍କର ସଂଘର୍ଷ କାହାଣୀ, ମାଧବ ସିଂ, ହାତୀ ସିଂ, ଏ ସମସ୍ତଙ୍କର ସଂଘର୍ଷ କାହାଣୀ ଆଜି ତାର ଫଳସ୍ୱରୂପ ଆଜି ଦେଶ ସ୍ୱତନ୍ତ୍ରତା ହେଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ ନିର୍ଦ୍ଦେଶ ଥିଲା କି ଯେ ଜଙ୍ଗା ଯେଉଁ ଶକ୍ତିପୀଠ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆମେ ଗଲୁ ଏବଂ ବହୁତ ଖୁସି, ସ୍ନେହ ଶ୍ରଦ୍ଧା ସହିତ ସେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଆମେ ଫେରିଲୁ। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଯେଉଁ ଶକ୍ତିପୀଠ ବା ଜାଙ୍କିରି ଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କର ଯେଉଁ ପୁନରୁଦ୍ଧାର ପାଇଁ ଯେଉଁ କରାହେଉଛି, ନିଶ୍ଚିତ ଭାବେ ଏହାର ଉନ୍ନତି ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ପଡ଼ିଛି ଏବଂ ଯେଉଁଠି ଯେଉଁଟା ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ସେ ଜିନିଷ କରାଯାଇପାରିବ। ଶୁଣନ୍ତୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିନିଷକୁ କିପରି ଭାବରେ ଆଗକୁ ବଢ଼ାଇବା ପାଇଁ, ସମସ୍ତ ଆଜି ଜଗନ୍ନାଥ ସଂସ୍କୃତି କିପରି ଭାବରେ ଆଗକୁ ବଢ଼ିବ, ସେଥିପ୍ରତି ଦୃଷ୍ଟି ଅଛି ଏବଂ କରୁଛନ୍ତି।
ତେବେ ଗଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘାଦେବଙ୍କ ପୂଜା ପଦ୍ଧତି ଏବଂ ନୀତିନିୟମ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଶ୍ରୀ ଜଗନ୍ନାଥଙ୍କ ନିର୍ମାଣ ସମୟରେ ଯେତେବେଳେ ତାଙ୍କର ଅଣ୍ଟାଠାରୁ ନିମ୍ନ ଭାଗକୁ ଛାଡ଼ି ଦିଆଯାଇଥିଲା, ସେତେବେଳେ ସେହି ଭାଗକୁ ଗଣ୍ଡ ସମାଜ ଜଙ୍ଘାଦେବ ନାମରେ ପୂଜାର୍ଚ୍ଚନା କରିଥିଲେ। ଏହି ବିଶ୍ୱାସ ଆଜି ବି ଅତୁଟ ରହିଛି। ତେବେ 2014ରୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2024ରେ କାର୍ଯ୍ୟ ଶେଷ ହୋଇଛି। 3 ଦିନ ଧରି ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ ଉତ୍ସବ ଚାଲିଥିଲା। ଏହି ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଷ୍ଠାର ଦ୍ୱିତୀୟ ଦିନରେ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏଭଳି ଏକ ମନ୍ଦିର ସେମାନଙ୍କ ଏକତା ଏବଂ ବିକାଶର ପରିଚୟ ବୋଲି କୁହାଯାଉଛି। ସେପଟେ ମନ୍ଦିରର ପ୍ରତିଷ୍ଠା ଦିବସରେ ଗଣ୍ଡ ସମାଜର ବଡ଼ ବଡ଼ ପୂଜକ ଓ ପଣ୍ଡିତମାନେ ଆସି ନୀତି ସମ୍ପନ୍ନ କରିଥିଲେ। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଗଣ୍ଡ ସମାଜର ମୁଖ୍ୟ ପୁରୋଧା ରମେଶ ଚନ୍ଦ୍ର ସାଏ କର୍ତ୍ତା ଭାବେ ଦାୟିତ୍ୱ ସମ୍ପନ୍ନ କରିଥିଲେ।
କାର୍ଯ୍ୟକ୍ରମ ଆମେ କରୁଛେ, ଏହା ସର୍ବୋଚ୍ଚ ଶକ୍ତି ଜଙ୍ଘା ପେନ୍ ଥାନାର ପ୍ରତିଷ୍ଠା ସହିତ ଦାରୁ ବିଗ୍ରହଙ୍କର ମାନେ ପେନ୍ ଥାନା ପ୍ରବେଶ। ଏହି ଅବସରରେ ଆମେ ଆମ ସହିତ ଯେଉଁ ମହାନ ମହାନ ବ୍ୟକ୍ତିତ୍ୱ ଆଜି ସହଯୋଗ ଦେଇଛନ୍ତି, ପହଞ୍ଚିଛନ୍ତି, ଏଣୁ ଆମେ ଆମର କମିଟି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ସେମାନେ ମଧ୍ୟ ଆମକୁ କଥା ଦେଉଛନ୍ତି ଯେ ଆଗାମୀ ଦିନରେ ପେନ୍ ଥାନା ଆଗକୁ ବଢ଼ୁ, ଆଦିବାସୀର ସାହିତ୍ୟ ସଂସ୍କୃତି ଆଗକୁ ବଢ଼ୁ। ଏହା ହିଁ ଆମେ ତାଙ୍କଠାରୁ ମାଗିଥିଲୁ। ସେ ନିଶ୍ଚିତ ଭାବରେ ଏହାକୁ ସହଯୋଗ କରିବା ପାଇଁ କଥା ଦେଇଛନ୍ତି ମଧ୍ୟ। ଏଣୁ ଆମେ ଆଦିବାସୀ ସମାଜ, ଗୋଣ୍ଡ ସମାଜ ଆମର ସଂସ୍କୃତି ବଞ୍ଚାଇବା ଉଦ୍ଦେଶ୍ୟ, ଯେଉଁ ସଂସ୍କୃତି ବୁଡ଼ି ଯାଉଛି ତାକୁ ଆମେ କେମିତି ବଞ୍ଚାଇ ପାରିବୁ ଏହି ପେନ୍ ଥାନା ଶକ୍ତିପୀଠ ମାଧ୍ୟମରେ।
ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ଏ ମନ୍ଦିର ଆମେ 14 ମସିହାରୁ ଷ୍ଟାର୍ଟ କରିଥିଲୁ ଏବଂ 14 ମସିହା ଆପଣ ଅକ୍ଷୟ ତୃତୀୟା ତିଥିରେ ଫାଉଣ୍ଡେସନ୍ ଦିଆହେଇଥିଲା ଏବଂ 10 ବର୍ଷ ମଧ୍ୟ ହେଇଗଲା ମନ୍ଦିର ତିଆରି ହଉ ହଉ। ଆମର ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମେ ମୁଖ୍ୟ ଅତିଥି କରିଥିଲୁ ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ। ସେ ଆସିକି ଏଠି ସଦ୍ୟ ତାଙ୍କର ଉପସ୍ଥିତ ଥିଲା। ଠାକୁର ଅଛନ୍ତି ଜଙ୍ଘାଦେବ। ଜଙ୍ଘାଦେବଙ୍କର ଏଇ ମନ୍ଦିର ଦେଖି ବହୁତ ପ୍ରଶଂସା ମଧ୍ୟ କଲେ। ଏଇ ପାହାଡ଼ ଉପରେ 200 ଫୁଟ ପାହାଡ଼ ଉପରେ, ପାହାଡ଼ ଆପଣଙ୍କର ପଥର ପାହାଡ଼ ଉପରେ ଯେଉଁ ମନ୍ଦିରଟା ହେଇଛି, ଇଏ ଗୋଟେ ଆଗାମୀ ଦିନରେ ମଧ୍ୟ ଗୋଟେ ଟୁରିଷ୍ଟ ଲୋକେସନ୍ ହେବ ବୋଲି ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି।
आज का दिन बहुत ही पवित्र और ऐतिहासिक दिन है। 20 राज्य में गोंड समाज है और अभी तक मैंने 54 ऐसा पेन थाना का निर्माण किया, लेकिन ये मेरा 55 था और बड़े गर्व के साथ मेरा कहना पड़ रहा है कि इतना बड़ा, इतनी भव्यता का पेन थाना आज तक पूरे गोंडवाना में नहीं हुआ है।
ये जो महासमावेश ଦୀର୍ଘ 2013-14 ମସିହାରୁ ଆରମ୍ଭ ହୋଇଥିବା ଏ ଜଙ୍ଘା ପେନ୍ଥାନା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆମ୍ଭେମାନେ ପ୍ରଥମରୁ ଅଛୁ ସେହି ସମୟରୁ, ଏବଂ ଏ ବର୍ଷ କିଭଳି ଆମେ ତାକୁ ସମାପନ କରିବା ସେଇଥିପାଇଁ ଆମ ଗୋଣ୍ଡୱାନା ପରିଷଦ ଆଠମଲ୍ଲିକ ଏବଂ ଆମ ଜିଲ୍ଲାର ସମସ୍ତ ଗୋଣ୍ଡ ଭାଇମାନଙ୍କୁ ନେଇ ଆମେ ଏହାର ଏକ ରୂପରେଖ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗ ଏବଂ ବିଶେଷ କରି ଏ ଆଠମଲ୍ଲିକ ବାସୀଙ୍କର ସହଯୋଗରେ ଏ ମହୋତ୍ସବ ଆଜି ଶ୍ରେଷ୍ଠ ବା ସଫଳ ହେବାକୁ ଯାଉଛି ବୋଲି ଆମେ ବିଶ୍ୱାସ କରୁଛୁ।
ଆମ୍ବସର ମୁଣ୍ଡା ଜଙ୍ଘା ମନ୍ଦିର ସାରା ରାଜ୍ୟରେ ଅନନ୍ୟ। ଏଠାକୁ ସାରା ଦେଶରୁ ଆଦିବାସୀମାନଙ୍କ ସୁଅ ଛୁଟିବ। ଓଡ଼ିଶା ଆହୁରି ପରିଚିତ ହୋଇପାରିବ ବୋଲି ଗଣ୍ଡ ସମାଜ ପକ୍ଷରୁ ଆଶା କରାଯାଉଛି। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।